ତ ସାଙ୍ଗମାନେ, ଯଦି ଆପଣ ଟାଙ୍ଗି କଟକ ରହୁଛନ୍ତି, ତ ଯଦି ନାଲି ଚାହା ପିଇବାକୁ ଚାହୁଁଛନ୍ତି, ତ ମୁଁ ଆଜି ପଳେଇ ଆସିଛି ନାଲି ଚାହା ପାଇଁ। ତ ଆପଣ ଯଦି ଚାହୁଁଛନ୍ତି, ଏଇ ଲୋକେସନ୍ ନିହାତି ଆସନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ଏ ମଉସାଙ୍କ ଦୋକାନ ପାଖରେ। ତ ମଉସାଙ୍କ ଦୋକାନଟିର ନାମ ଥିଲା କାର୍ତ୍ତିକ ଭାଇଙ୍କ ଚା ଦୋକାନ। ତ ସାଙ୍ଗମାନେ, ଆପଣମାନେ ଯଦି ଟାଙ୍ଗିରେ ରହିକି ଏଇ ଦୋକାନରେ ମଉସାଙ୍କର ଏଇ ହାତ ତିଆରି ଚାହା ପିଇନାହାନ୍ତି, ତ ଆପଣ ନିହାତି ଆସି ଥରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ମୁଁ ତ ଫାଇନାଲି ପହଞ୍ଚି ଯାଇଥିଲି ଦୋକାନରେ ଚାହା ପିଇବା ପାଇଁ। ତ ଆପଣମାନେ ଡେରି କରିପାରେ। ତ ସାଙ୍ଗମାନେ, ମଉସାଙ୍କ ପାଖରେ ଏବେ ଚାଲନ୍ତୁ ବୁଝିବେ ତାଙ୍କ ଦୋକାନ ବିଷୟରେ।
କେତେ ଦିନ ହେଲାଣି?
30 ବର୍ଷ।
30 ବର୍ଷ ହେଇଗଲାଣି। ଆଚ୍ଛା, ମଉସା ଆମର ବହୁତ କଷ୍ଟ କରୁଛନ୍ତି ଏଥିପାଇଁ। ଦେଖନ୍ତୁ, ଏତେ କଷ୍ଟ କରୁଛନ୍ତି, ଦେଖନ୍ତୁ, ମାନେ ତେଣୁପାରୁଥିବେ, ଦେଖନ୍ତୁ।
ଖାଲି ଏତିକି ନୁହଁ ସାଙ୍ଗମାନେ, ମଉସାଙ୍କର ଆଉ ଗୋଟେ ବି ଦୋକାନ ଅଛି, ଯାହାର ନାଁ ହେଉଛି କ୍ରିଷ୍ଣା ଓମଫେଡ ପାର୍ଲର। ତ ସାଙ୍ଗମାନେ, ମଉସାଙ୍କ ହାତ ତିଆରି ଚାହା ପିଇବା ପାଇଁ ଏଠି ସନ୍ଧ୍ୟାବେଳେ ଲୋକମାନଙ୍କର ବହୁତ ଭିଡ଼ ବି ଜମିଥାଏ। ତ ଆପଣମାନେ ବି ଦେଖିପାରୁଥିବେ। ସାଙ୍ଗମାନେ, ଭିଡ଼ିଓ କରିବା ଭିତରେ ମଉସା ତାଙ୍କର ପ୍ରିପାରେସନ୍ ଲାଗିଛି। ଯେହେତୁ ମୁଁ ନାଲି ଚାହା ଦୁଇଟି ଗ୍ଲାସ୍ ଅର୍ଡ଼ର ଦେଇଛି, ସେଥିପାଇଁ ମଉସା ତାଙ୍କର ପ୍ରିପାରେସନ୍ ବି ଲାଗିଗଲେ। ତ ଦେଖିପାରୁଥିବେ ମଉସାଙ୍କ ପ୍ରିପାରେସନ୍ କେମିତି ଅଛି। ତ ଦେଖିବା, ମୁଁ ବି ଟେଷ୍ଟ କରି ଜଣେଇବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଗୋଟେ ଗ୍ଲାସ୍ ନେଇ ଆସିଲି ଚାହା ପିଇବା ପାଇଁ। ତ ଦେଖିବା ମଉସାଙ୍କ ହାତ ତିଆରି ଚାହା ଟେଷ୍ଟ କେମିତି ଅଛି। ଫାଇନାଲି ଟିକେ ମୁଁ ପିଇଦେଲି, ତ ଟେଷ୍ଟ ତ ଠିକ୍ ଠାକ୍ ଅଛି। ସାଙ୍ଗ ବି ଟିକେ ମଉସାଙ୍କ ହାତ ତିଆରି ଚାହା ଟେଷ୍ଟ କରିବାକୁ ଲାଗିଲା, କହିଲା ସାଙ୍ଗ, ଟେଷ୍ଟ ବହୁତ ଭଲ ଅଛି।